ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟରେ ଶକ୍ତି ଶ୍ରୀ ସେଲ୍ ପକ୍ଷରୁ ନାରୀ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କିତ ଏକ ସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସ୍ମିତାରାଣୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ଥାନା ଆଇଆଇସି ସୁବ୍ରତ କୁମାର ସାହୁ ମୁଖ୍ୟ ଅତିଥି ଏବଂ ଓକିଲ ବେଣୁଧର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆଲୋଚନା ସମୟରେ ନାରୀ ସୁରକ୍ଷା, ସଶକ୍ତିକରଣ ଏବଂ ସାଇବର ଠକେଇ ଭଳି ସାମ୍ପ୍ରତିକ ସମସ୍ୟା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଏସ୍ଆଇ ସୁଶ୍ରୀ ଅନାମିକା ଛାତ୍ରୀମାନଙ୍କୁ ସମାଜରେ ନିଜକୁ ସୁରକ୍ଷିତ ରଖିବାର କୌଶଳ ଓ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଅଧ୍ୟାପକ କୁମାର କୌଶିକ ଦେହୁରୀ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଂଯୋଜିକା ସାଗରିକା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା।
ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ସାହୁ। ଆଜି ଦିନଟି ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର ଦିନ। ଆଜିର ଦିନଟିକୁ ଆମେ ଶକ୍ତିଶ୍ରୀ ୱାର୍କସପ୍ରେ ସବୁ ପିଲାମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। ଏଇ ୱାର୍କସପ୍ରେ ପିଲାମାନେ, ସ୍ପେଶାଲି ଝିଅ ଆଉ ପୁଅ ସମସ୍ତଙ୍କ ପାଇଁ, ମାନେ ଅଲ୍ ସିଚୁଏସନ୍ରେ କେମିତି ନିଜକୁ ସଜାଗ ରଖିବେ, ତା ଉପରେ ଆମର ଆଇଆଇସି ସାର୍, ଅଧିକାରୀ ସାର୍ ସମସ୍ତେ ଏତେ ସୁନ୍ଦର ଭାବରେ ବୁଝେଇଥିବାରୁ ମୁଁ ଭାବୁଛି ପିଲାମାନେ ଏଥିରୁ କିଛି ଶିକ୍ଷା ନିହାତି ଗ୍ରହଣ କରିବେ ଏବଂ ଯାହା ସିଚୁଏସନ୍ ଆସିଲେ ତା ଏଗେନଷ୍ଟରେ ସେ କାମ କରିବେ। ଭଗବାନ ପ୍ରାର୍ଥନା କରୁଛି ଆମ ପିଲାମାନେ ସବୁ ଭଲରେ ରୁହନ୍ତୁ ଏବଂ ଭଲରେ ତାଙ୍କର ଲାଇଫ୍ ହଉ। ଧନ୍ୟବାଦ।
ପରଜଙ୍ଗ ମହାବିଦ୍ୟାଳୟର ଶକ୍ତିଶ୍ରୀ ସଂଯୋଜିକାର କୋଅର୍ଡିନେଟର। ଆଜି ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ, ଯେଉଁଟାକି ଓମେନ୍ ଏମ୍ପାୱାରମେଣ୍ଟ। ଆମେ ନାରୀମାନଙ୍କୁ କିଭଳି ଭାବରେ ସଶକ୍ତ କରିବା ଏବଂ ନାରୀମାନେ କିଭଳି ଭାବରେ ପ୍ରତି ଷ୍ଟେପ୍ରେ ସେମାନେ ସାହସର ସହିତ କାମ କରିବେ, ନିର୍ଭୟର ସହିତ କାମ କରିବେ ଏବଂ ବହୁତ ଆଗକୁ ସେମାନେ କିଭଳି ଭାବରେ ଯିବେ, ତ ସେଇଟା ହେଉଛି ତାର ମେନଲି ଲକ୍ଷ୍ୟ।
ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।